जिए हजारों साल, ये मेरी है आरज़ू। Happy birthday to you.
तौबा तौबा तौबा, थारा मूड खराब कर दिया।
Happy birthday to you.
ହଁ, ହେଇଛି।
Happy birthday.
ହେଇଛି।
करो हाथ जोड़ के मैं।
କପିରାଇଟ୍ ଆସିଯିବ।
Copyright ଆସୁଛି ପରା।
गरीबों का ଶ୍ରେୟା ଘୋଷାଲ।
ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ ଏବଂ ହ୍ୟାପି ମକର ସଂକ୍ରାନ୍ତି। ଆଉ ମୁଁ ଏବେ ଖାଉଥିଲି ତିଳ ଲଡ଼ୁ। ତିଳ ଲଡ଼ୁ ଖାଏ, ତାମାନେ ଏଇଟା ଘରେ ବନେଇନି, କିଣିକି ଆଣିଛି, କାହିଁକି ଘରେ ବନେଇବା ପାଇଁ ମୋ ପାଖରେ ଟାଇମ୍ ବି ନଥିଲା। ଆରେ, କ'ଣ କ'ଣ ସବୁ ପଶିଯାଇଛି। ମୁଁ କାଲି କ୍ଷୀରି ବନେଇଲି, ଏବେ ସକାଳୁ ଆଉ ଅଛି ଟିକେ ବିରି ଆଣ ଟିକେ ଅଛି, ସେଇଟା ପିଠା କରିଦେବି, ଖାଇବା। ତାପରେ ଆମେ ଯିବା। ଆଜି କାଲି ଯେଉଁ କଥାବାର୍ତ୍ତା ହେଉଥିଲୁ କି ଯିବାର ଅଛି, ମାନେ ଏମିତି ଜଷ୍ଟ ଗୋଟେ ବିଚ୍ ସାଇଡ଼୍ ରିସର୍ଟଟା ଅଛି, ଦିନେ ପାଇଁ ତାଙ୍କ ବର୍ଥଡ଼େ ମନେଇବା ପାଇଁ ଯିବା, ଟିକେ ସେଠି ବିଚ୍ ଦେଖି ଦୁଖା ଆସିବା, କାହିଁକିନା ବହୁତ ଦିନ ହେଲା ଘରେ ହିଁ ଅଛୁ। ବାହାରୁଛୁ ବାହାରକୁ, ବଟ୍ ଏମିତି ଟିକେ ଗୋଟେ ସ୍ମଲ୍ ସେଲିବ୍ରେସନ୍। ଆଉ ମୋତେ ଲାଗୁନି ଗୋଟେ ଦିନ ପାଇଁ ଏତିକି ବଡ଼ ବ୍ୟାଗ୍ ଦରକାର। ଆଜି ତ ଦିନଟା ପାର ହେଇଯିବ ଯାଉ ଯାଉ, କାଲି ଯାହା ଅଛି।
ମତେ ଦରକାର।
ଓକେ, ହେଇଛି ଭଲ, ପସନ୍ଦ।
ହୁଁ, ବଢିଆ।
ଆଉ ସେଇଟା ନ ପୁରେଇକି ଆହୁରି କ'ଣ କ'ଣ ଗୁଡ଼ା ମେଞ୍ଚେ ପୁରେଇ ସାରିଲଣି ଏଠି ବ୍ୟାଗରେ। ଗୋଟେ ଦିନ ପାଇଁ କେତେ କପଡ଼ା ରଖିଛ?
ରିଲ୍ ବନେଇବି ପରା।
ସପ୍ତାହ ଯାକର କପଡ଼ା ରଖିଦେଇଛ ବୋଧେ ତମେ।
ନହେଲେ ରିଟର୍ନ ନେଇକି ଆସିବେ କ'ଣ?
ଆଣ, ଭାଙ୍ଗି ଦେଉଛି। ଆଜିର ମୋର ଡ୍ରେସଟା ବି ବଢ଼ିଆ ହେଇଛି, ବାଘ ଚାଲ, ପୁରା ବାଘ ପିନ୍ଧି ପକେଇଛି। ଆଉ ଚୁଟି ବି କରିଦେଲି, ବୁଲିବାକୁ ଯୋଉ ଯିବି। ସବୁଦିନ ପାର୍ଲରରୁ ବାହାରିବ, ପୁରା ହିରୋଇନ୍ ଭଳିଆ ଦେଖାଯିବ, ଆଉ ତାପରେ ଗୋଟେ ଦିନ ପାରେଇ ଯାଉ, ତାପରେ ପୁରା ମାଙ୍କଡ଼ି। ମାନେ ମୋତେ ନେବା ପାଇଁ ଆସିଲେଣି, କିନ୍ତୁ ଆଜି ବହୁତ ଶୀଘ୍ର କରିଦେଲା, 5 ମିନିଟରେ ସବୁ କରିଦେଲା ଚୁଟି ଫୁଟି। ଆସିଗଲା ଗାଡ଼ି। ଆମର ହୋଟେଲ ବୁକିଂ କରାହେଇଛି ପାମ୍ ଜୁମେରାରେ। ଏଇ ଏଣ୍ଡରେ ଯାଇକି, ଏଇ ଯୋଉ ପୁରା ସର୍କଲଟା ଦେଖୁଛନ୍ତି, ତା ଏଣ୍ଡରେ ଯାଇକି ହୋଟେଲଟା ଅଛି। ଆଉ ସେଠିକୁ ଯିବା ପାଇଁ ରାସ୍ତା ଖାଲି ଗୋଟିଏ ଅଛି। ପାମ୍ ଜୁମେରା ସେ ଗଛ ଭଳିଆ କରିଛନ୍ତି। ଆଉ ଏଇ ଯୋଉ ଶାଖା ଶାଖା ଭିତରେ ଗୋଟେ ଶାଖାରେ ଶାହରୁଖ ଖାନର ନିଜର ଘର ବି ଅଛି। ମୁଁ ସେଇଟା ଭାବି ଭାବି ଯାଉଥିଲି। ଆମକୁ ଏଇଠି ଓହ୍ଲେଇକି କାର୍ ଚାବି ନେଇକି ପଳେଇଲା ଜଣେ, କାର୍ ନେଇକି ପଳେଇଲା ସେପଟେ। ଡର ଲାଗୁଛି ମୋତେ, ପଡ଼ିବି ପଡ଼ିବି ଲାଗୁଛି ଏପଟେ। ଫୁଲ ଫଳ।
ପରେ ବନେ।
ଏଇଟା ଆଗ ଦେଖିବି ନା ପୁଲଟା। ହଁ, ମୁଁ କହିଦେବି ମଲଦୀପ୍ସ ଭଳିଆ। ଆଉ ଏପଟେ ବାହାରିଲେ ବଡ଼ ପୁଲ ପୁରା। ପୁଲଟା ବି ମସ୍ତ ଅଛି। ତା ପଛକୁ ସେପଟେ ବିଚ୍। ଆଉ ଅନେଇ ବି ହଉନି ଏତେ ଖରାରେ। ଏପଟେ ହେଲା ରୁମ୍, ଏପଟେ ବସିବା ପାଇଁ, ଏପଟେ ପୁଲ, ସେପଟେ ଏଇ କବାଟଟା ବି ବନ୍ଦ ହେଇଯିବ। ଏଇଟା ଚାହିଁଲେ, ଏଇଟା ଯଦି ଆମେ ଚାହିଁବା, ଏମିତି ଲଗେଇ ବି ପାରିବା। ଏଇଟା ଲଗେଇଦେଲ, ଏଇଟା ବି ପୁରା ବନ୍ଦ ହେଇଯିବ, ପ୍ରାଇଭେଟ୍ ପୁରା। ନହେଲେ ସେପଟେ ଲୋକମାନେ ସବୁ ବିଚ୍ରେ ଶୋଇ ପଡ଼ିଛନ୍ତି, ବିଚ୍ ସାଇଡ଼୍ରେ ଫରେନର୍ସ ମାନେ ସବୁ। ସେପଟେ ଲୋକ, ଏପଟେ ଲୋକ ପୁରା। ଓକେ, ଏଇଟା ପୁଲ କ'ଣ କ'ଣ ସବୁ ଦେଇଛି, ଷ୍ଟ୍ରବେରୀ ଫବେରୀ ଦେଖୁଛି। ଏଗୁଡ଼ା ଖାଇବା ପାଇଁ ନା ତାର ଇଏ କମ୍ପ୍ଲିମେଣ୍ଟାରୀ ନା ଇଏ? ଓକେ, ଅଛି ହ୍ୟାପି ନ୍ୟୁ ଇୟର 2024 ଲେଖା ହେଇଛି।
ଛୋଟ କେକ୍ ଗୋଟେ ଥିବ ଆଉ।
Gift, essential oil and candle, ବଢ଼ିଆ ଜିନିଷଟା।
ଓକେ।
ଏଗୁଡ଼ା ଖାଇ ହବ ତ?
ହୁଁ।
ମୁଁ ଫାର୍ଷ୍ଟ ଚେକ୍ କଲି କି ଅସଲିଟା ନା ନକଲିଟା। ମସ୍ତ ଅଛି।
ଏଟା ଫ୍ରି, ଏଇଠି ଯାହା ଅଛି ସବୁ।
କୋଉଠି?
ଏଇଠି ଗୋଟେ ଅଛି ତଳେ, ସେଟା ତ ଲକର, ସେଟା ବି ଫ୍ରି। ଏଇଠି ମିନି ବାରରେ ଅଛି ଜିନିଷ, ଏଇଟା ହେଉଛି ପେଡ୍ ଆଉ।
ଏଇଟା ପେଡ୍ ସବୁ।
ହୁଁ, ଚାର୍ଜେବଲ୍, ଯାହା ୟୁଜ୍ କରିବ। ଆଉ ଏଇଠି ଅଛି ଫ୍ରି ଜିନିଷ, ୱାଟର ଆଉ।
ୱାଟର, କଫି। ବଢ଼ିଆ ଏମିତି ଚେମ୍ବର କରିଦେଇଛନ୍ତି। ସେ ଚକୋଲେଟଟା ମସ୍ତ ଲାଗିଲା। ୱାସରୁମଟା ଦେଖ ଭାଇ, କେତେ ବଡ଼ ଅଛି। ୱାସରୁମରେ କମ୍ପ୍ଲିମେଣ୍ଟାରୀ ସବୁ ବ୍ୟାଗ୍, ବିଚ୍ ଯିବା ପାଇଁ ବ୍ୟାଗ୍ ଆଉ ହ୍ୟାଟ୍ ପୁଅ ପିଲା ପାଇଁ, ଏଇଟା ପୁଅ ପିଲା ପାଇଁ, ଏଇଟା ଝିଅ ପିଲା ପାଇଁ। ଆଉ ତା ସାଙ୍ଗରେ ଇଏ ବି କ'ଣ ଏଇଟା, ଷ୍ଟଲ୍, ଯୋଉ ଘୋଡ଼େଇ ହୁଅନ୍ତି ବିଚ୍ ଯିବ ଖରାରେ ତା ପାଇଁ। ୱା, ବଢ଼ିଆ ଜିନିଷ ସବୁ। ଏଠି ମିରର, ଏଠି ଜାକୁଜି। ମୋତେ ଲାଗିଲା ଖୋଲା ଥିବ। ଓ ଚାଲ, ବହୁତ ବଡ଼ ଅଛି। ଇଆଡ଼େ ବି ଏତେ ସ୍ପେସ୍, ଇଆଡ଼େ ଏତେ, ଏପଟେ ଗୋଟେ ସ୍ପେସ୍। ମେଞ୍ଚେ ମେଞ୍ଚେ ପୁରା ଫଟୋ ସେସନ୍ ସରିଲା। ହେଲାଣି ଅଧଘଣ୍ଟା, ସମସ୍ତେ ଖାଲି ଫଟୋ ହିଁ ଉଠେଇ ଚାଲିଛୁ। ଆଉ ମୁଁ ଚୁଟିଟା ସେଟ୍ କରିଛି ବୋଲି ଆଉ ଟିକେ ବେଶୀ କିଛି ନେଉଛି। ଏବେ ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ଏଇଠି ସାମ୍ନାରେ ହିଁ ସନସେଟ୍ ହେବ। ପୁଲ୍ ଡ୍ରେସ୍ ଆଣିଛି କି ନାହିଁ? ଏଇ ବାପରେ, ପୁଲ୍ ଡ୍ରେସ୍ ଆଣିବାକୁ ଭୁଲି ଯାଇଥିଲେ ତ ବର୍ବାଦ। ମିଠା ଗୁଡ଼ା ମୋତେ ପୁରା ଟେଷ୍ଟି ଲାଗୁଥିଲା। ଦୁଇଟା ଖାଇସାରି ଆଉ ଗୋଟେ ଖାଇଦିଅ। ଇଭିନିଂରୁ ରାତି ହେଇଗଲା, ଆମେ ଖାଲି ଫଟୋ ଉଠେଇବାରେ ହିଁ ବିଜି। ଯେହେତୁ ମୁଁ ଚୁଟି ଗୁଡ଼ା ସେଟ୍ କରିଛି, ତା ପାଇଁ ସେଥିରେ ବହୁତ ଖୁସି ଲାଗୁଛି ମୋତେ। ଭଲ ହେଲା କରିକି ଆସିଲି, ଲାଷ୍ଟ ମୁମେଣ୍ଟରେ ଯାଇଥିଲି ତା ପାଇଁ। ଉପର ସେ ଏପଟେ ସନସେଟ୍ ବି ଭଲ ଥିଲା। ଆମେ ଦୁଇ ଜଣ ଯାକ ଫଟୋ ଉଠେଇବାରେ, ରିଲ୍ ବନେଇବାରେ ଲାଗିଥିଲୁ। ମୁଁ ତାଙ୍କର ବନଉଥିଲି, ସେ ମୋର ବନଉଥିଲେ। ବିଚ୍ ସାଇଡ଼୍ରେ ଯେତେ ବି ଲୋକ ଥିଲେ ପଳେଇଲେ ସମସ୍ତେ। ପୁଲଟାରେ ଯାହା ଲାଇଟ୍ ଜଳୁଛି, ଏଇଠି ବି ଟିକେ ଟିକେ ଲାଇଟ୍ ଥିବା କଥା। ସେପଟେ ପାମ୍ ଜୁମେରା ଦେଖାଯାଉ। ପୁରା ପାମ୍ ଜୁମେରା ଉପରେ ହିଁ ଅଛୁ ଆମେ। ଏଇଟା ତ ଯେମିତି ମୁଁ ଭିଡ଼ିଓରେ ବତେଇଥିଲି, ପୁରା ପାମ୍ ଜୁମେରା ଉପରେ ଅଛୁ ଆମେ। ଆଉ ଏଇଠୁ ଆଟଲାଣ୍ଟିସ୍ ଦ ପାମ୍ର ଶୋ ବି ଦେଖାଯାଉଛି। ସେଠି ପୁରା ଲାଇଟ୍ ଫାଇଟ୍ ଜଳୁଛି। ମାନେ ଯେଉଁ ହ୍ୟାପି ନ୍ୟୁ ଇୟର୍ ଯେଉଁ ମୁଭିଟା ଶାହରୁଖ ଖାନର ହ୍ୟାପି ନ୍ୟୁ ଇୟର୍, ସେଇଠି ଦୀପିକା ପାଦୁକୋନ, ଶାହରୁଖ ଖାନ, ସୋନୁ ସୁଦ ଆଉ କିଏ କିଏ ସବୁ ଥିଲେ, ସେଇ ସେମ୍ ଲୋକେସନ୍ ଏଇଠୁ ଦିଶୁଛି କ୍ଲିଅରଲି। ଆଉ ସେଇ ହୋଟେଲଟା ବହୁତ ହି ଦାମୀ ହୋଟେଲ, ବହୁତ ହି ଦାମୀ। ଆମେ ସେଥିପାଇଁ ତା ସାଇଡ଼୍ରେ ଆସିକି ତାକୁ ଦେଖୁଛୁ। ଆଉ ହୋଟେଲରେ ଥିଲେ ତ ଆମେ ସେଇଟାକୁ ଦେଖିପାରିବାନି ନା। ସେଠି ପୁରା ଗୀତ ବିତ ବାଜୁଛି। ସେଇ ଯେଉଁ ଲାଇଟ୍ ଜଳୁଛି, ଏଇ କ୍ୟାମେରାରେ ତ ଜୁମ୍ କେମିତି କରିହେବ କେଜାଣି। ହଁ, ଏମିତି ସେଇ ଯେଉଁ ଲାଇଟ୍ ଜଳୁଛି, ଏବେ କ୍ଲିଅରଲି ଦେଖିପାରୁଥିବେ, ସେଇଟା ସେ ହ୍ୟାପି ନ୍ୟୁ ଇୟର୍ ବାଲା ବିଲ୍ଡିଂଟା। ଦୂରରେ ଅଛି, ବଟ୍ ପୁରା ଶୋ ଗୁଡ଼ା ଦେଖାଯାଉଛି। ଏତେ ସାରା ଲାଇଟ୍, ଗୀତ ବି ଶୁଭୁଛି ପୁରା। ଯାଏ ମୁଁ ଡ୍ରେସ୍ ଚେଞ୍ଜ କରେ, ତାପରେ ସବୁ ଭିଡ଼ିଓ ଏଡ଼ିଟିଂ କରିବାରେ ଲାଗିବି, କାହିଁକିନା ମୋତେ ଡେଲି ବ୍ଲଗ୍ ପକାଇବାର ଅଛି। ଡେଲି ଡେଲି ତ ପଡ଼ିପାରିବନି, କିନ୍ତୁ ଯେହେତୁ ବୁଲିବା ପାଇଁ ଆସିଛି, ସେଇ ହିସାବରେ ମୁଁ ଡେଲି ଡେଲି ପକାଇ ପାରିବି।
ସୁଡି।
ହଁ।
ବାପରେ, କଣ ମାନେ ଭିଡିଓ ବନାଉଛ ନା?
ହଁ, ରିଲ୍ ବନଉଥିଲି।
ଚାଲ, ପାଣି ପୁରା ଗରମ ଅଛି, ପୁଲ ଯିବ।
ପୁଲ୍?
ହଁ।
ଆରେ, ପୁଲ୍ ଗଲେ ଚୁଟି ଖରାପ ହେଇଯିବ।
ବାପରେ, ମାନେ ଚୁଟି ପାଇଁ କେତେ କଣ ଲୋକ କରୁଛନ୍ତି।
ଆଉ କ'ଣ, ଚୁଟିଟା ଖରାପ ହେଲେ ତାପରେ ଆଉ କ'ଣ କରିବି? ଦେଖ, ଆଟଲାଣ୍ଟିସରେ କେମିତି ଶୋ ହଉଛି।
ପାଣି ପୁରା ଗରମ।
ହ୍ୟାପି ନ୍ୟୁ ଇୟର୍ ବାଲା। ପାଣି ତ ପୁରା ମସ୍ତ ଅଛି।
ମାନେ ଉଷୁମ ଉଷୁମ ପାଣି ଅଛି।
ଇସ୍, ଉଷୁମ ପାଣି କି? ଏଠି ଥଣ୍ଡା ପାଣି ଥାନ୍ତା, ପବନ ଦଉଥାନ୍ତା, ହେଲେ ଗୋଟେ ମଜା ଆସିଥାନ୍ତା, ଜାଣିଲ। ଆମକୁ ଖାଲି ଗରମ ପାଣି ଦରକାର। ଉପର ଫ୍ଲୋରଟା ସରିଲା, ତଳ ଫ୍ଲୋରଟା ବି ଏବେ ସରିବାକୁ ଯାଉଛି, ଆଉ ଥାର୍ଡ଼ ଫ୍ଲୋରଟା ଖାଲି ଅଛି। ଏଇଟା ଇଏ ରହିଛନ୍ତି ଫ୍ରୁଟ୍ସ ଗୁଡ଼ା, କିନ୍ତୁ ଏଗୁଡ଼ା ଖାଇବାକୁ ଇଚ୍ଛା ହେଉନି। ସବୁଠୁ ଖରାପ ଜିନିଷ ଆଗ ଖିଆ ହେଇଛି। ଯେତେ କେକ୍, ମିଠା ଜିନିଷ ସବୁ ଆଗ ସରିଲା, ଆଉ ଭଲ ଜିନିଷ ଗୁଡ଼ା ଲାଷ୍ଟରେ ଖିଆ ହେଉଛି, ଫ୍ରୁଟ୍ସ ଗୁଡ଼ା। ଏମାନେ ଏବେ କହୁଛନ୍ତି ପୁଣି ବାହାରକୁ ଯିବେ ଡିନର କରିବା ପାଇଁ, ହୋଟେଲରେ କରିବେନି। ତ ମୁଁ କିଛି ସ୍ୱେଟର ଆଣିନି, କିନ୍ତୁ କ'ଣ କରିବି ଭାବୁଛି। ଖାଲି ପ୍ୟାଣ୍ଟ ଗୁଡ଼ା ନେଇକି ଆସିଛି, ଫୁଲ୍ ପ୍ୟାଣ୍ଟ। କାର୍ ଭିତରେ ଗଲେ ବି ତ ସେଠି ରେଷ୍ଟୁରାଣ୍ଟରେ ଥଣ୍ଡା ଲାଗୁ ହିଁ ଥିବ।
ମୁଁ ବି ତ କଣ ସ୍ୱେଟର ପିନ୍ଧିକି ଯିବି କି? ଖାଲି ଶାଢ଼ୀ ତ ପିନ୍ଧିକି ଯିବି।
ଶାଢ଼ୀ ପିନ୍ଧିବ ତମେ? ଦେଖୁଛି, ସେଇ କ'ଣ କରିବି ଭାବୁଛି।
ନିଅ, ଏଇଟା ନିଅ, ଏଇଟା ପିନ୍ଧିଦବନି।
କିଏ, ତମଟା?
ହୁଁ।
ତମଟା ମତେ କେମିତି ହବ? ଢାମ୍ବୁ ଢାମ୍ବୁ ହବ, ଏମିତି ଲାଗିବ ନାଇଟ୍ ଡ୍ରେସ୍ ପିନ୍ଧୁଛି ଭଳିଆ। ଯାହା ହଉ, ପିନ୍ଧିକି ଦେଖାଉଛି, ରୁହ। ଏତିକିଟା ବଞ୍ଚେଇଲେ ହେଲା, ଥଣ୍ଡାରୁ ବଞ୍ଚିବାର ଅଛି। ଗୋଟେ ଖାଲି ଫୁଲ୍ ହ୍ୟାଣ୍ଡ ବାଲା ଟପ୍ ଥିଲା, ସେଇଟା ଗଳେଇଛି, ପୁରା ପତଳାଟା। ବଟ୍ ଏଇଟା ଜ୍ୟାକେଟ୍ ଅଛି, ଏଇଟା ପ୍ରୋଟେକ୍ସନ୍ ପାଇଁ ନେଇଥିବା, କାହିଁକିନା ଥଣ୍ଡାର କିଛି ଠିକଣା ନାହିଁ। ଦିନବେଳେ ପୁରା ଗରମ ଲାଗୁଛି, କିଛି ଥଣ୍ଡା ଫଣ୍ଡା ଜଣାପଡ଼ୁନି, କିନ୍ତୁ ଯେତେ ରାତି ହେଉଛି ବାହାରେ ଥଣ୍ଡା ଲାଗୁଛି। ତ ଭଲ, ଯାହା ହଉ ସେ ପିନ୍ଧୁନାହାନ୍ତି। ତାଙ୍କ ପାଖରେ ବି କିଛି ନାହିଁ, କିନ୍ତୁ ସେ କହୁଛନ୍ତି ମୁଁ ସର୍ଟରେ ହିଁ ପଳେଇବି, ମୁଁ ଥଣ୍ଡା ସହିଯିବି, କିଛି ଦରକାର ନାହିଁ ମୋର ସର୍ଟରେ। ସେ ଷ୍ଟାଇଲ୍ ମାରିକି ଗଲେଣି, ଆମେ ବି ବାହାରିବା ଚାଲନ୍ତୁ। ଗାଡ଼ି ଆସିଗଲା। ଇସ୍। ଏଇ ଜାଗାଟା ବି କେତେ ବଢ଼ିଆ।
ଏଇ ଜାଗାଟା ଏଇ ଯୋଉ ଅଛି, ବ୍ରିଜଟା ଯୋଉ ଅଛି।
ହଁ, ବ୍ରିଜରେ ଚଢିବାକୁ ପଡିବ।
ବ୍ରିଜ।
କାଲି ରାତି ବି ଅଛି।
ବଢ଼ିଆ ଜାଗା ଅଛି ତ ଏଇ ଦି କଡ଼ରେ।
ସ୍ଲୋ ମୋସନ HDR reel ଖତରା ଅଛି।
ଏଇ ପୁଲଟାକୁ ଯିବାର ଅଛି।
ହଁ, ବଡ ପୁଲଟା ନା?
ଏଇ ଏବେ
ଇଭିନିଂରେ।
ଚାରିଆଡେ ଫୁଲ ଅଛି ଏପଟେ।
ସେଟା ଲଗୁନ୍ ନା କ'ଣ କହୁଛନ୍ତି?
ତାର ମନରୁ ନଥିବ ରାସ୍ତା।
ଯିଏ ଧରିକି ବସି ନଥିବ ସେ ପାଲଟି ହେଇକି ପଡ଼ିବ ପୁରା ଏଠି ଗାଡ଼ି ଗୁଡ଼ାରେ। ଗାଡ଼ି ଆମର ସେଇଠି ପାର୍କ ଅଛି, ଆମକୁ କିନ୍ତୁ ଚାବି ଆଣିବା ପାଇଁ ଯିବାକୁ ପଡ଼ିବ। କିଏ ଚାବି ନେଇଯାଇଛି ତା ପାଖକୁ। ଏ ଫାଉଣ୍ଟେନ୍ ଅଫ୍ ୱିଶେସ୍ ଅଛି ହୋଟେଲ ସାମ୍ନାରେ, ଏଇଠି ୱିଶ୍ ମାଗିପାରିବ। ସବୁବେଳେ ଏଇ ନିଆଁଟା ଜଳୁ ହୋଇଥାଏ। ଆରେ, ଗାଡ଼ି ଆସିଗଲା ଆମର। ମୁଁ ଏପଟେ ନିଆଁ ଦେଖିବାରେ ଅଛି। ଗାଡ଼ି ଆୟୋ ଏବେ ଏଇ ଗାଡ଼ିକୁ। Thank you. Usual ପୁରୁଣା ବୁର୍ଜ ଖଲିଫା ପାଖ ହୋଟେଲକୁ ଆସିଯାଇଛୁ। ଆମେ ସେଠି ଯେଉଁ ପ୍ରାଇସ୍ର, ତମେ ହୋଟେଲଟାରେ ଆମେ ଯେଉଁଟାରେ ରହୁଛୁ ଅନନ୍ତରା, ଅନନ୍ତରାର ତିନିଟା ବ୍ରାଞ୍ଚ ଅଛି ଆଉ ବହୁତ ବେଶୀ ପ୍ରାଇସ୍। ଯେମିତି ବିରିୟାନୀ ରେଟ୍ 300 ଥିବ, ଓଡ଼ିଶା କଥା କହୁଛି, ବିରିୟାନୀ ରେଟ୍ 300 ଥିବ, କିନ୍ତୁ ଯେତେବେଳେ ଆମେ ମେଫେୟାରରେ ଯାଇକି ବିରିୟାନୀ ମଗେଇବା, ଇନ୍ ରୁମ୍ ଡାଇନିଂରେ ବିରିୟାନୀ ଯଦି ମଗେଇବା ମେଫେୟାରରେ, ସିଏ ଲେଖିଥିବ ସେଠି 800, 850, 1200 ଗୋଟେ ଗୋଟେ ପ୍ଲେଟ୍ ସେମିତି ଖାଲି ଖାଲି ଥିବ, ଆଉ ସେ ଟେଷ୍ଟ ବି ନଥାଏ। ଆଉ ସେଇ ପାଇଁ ତାଠୁ ବେଟର୍ ହୋଟେଲରେ ଖାଅ ୟା ଫିର୍ ମଗେଇ ଦିଏ ଜୋମାଟୋ ସ୍ୱିଗିରୁ। ଏଇ ବନ୍ଧାକୋବିଟା ମୁଁ ଟ୍ରାଏ କରିବି ଘରେ ବନେଇବା ପାଇଁ।
ବଢିଆ ହେଇଛି, ହଁ, ସେଟା ବନେଇବାକୁ ଟ୍ରାଏ କର।
ଜମା ଲାଗିବନି ପୋଡ଼ା ପଡ଼ି।
ଯାହା ଲାଗୁଛି ଲଗାଅ।
ମୁଁ ତ ଗୋଟେ ଏଜ୍ରେ ହିଁ ଅଟକିଛି ଆଜି ପର୍ଯ୍ୟନ୍ତ। ମୁଁ ତ ବଢୁ ହିଁ ନାହିଁ। ଆଜି ବି ମୋର 18 ବର୍ଷ ହେଇଯାଇଛି।
ଶୁଣ, at the end discussion ହଉଛି କିଏ କେତେ ଛୋଟ ଦେଖାଯାଉଛି। ସବୁଠୁ ଛୋଟ ମୁଁ ହିଁ ଦେଖାଯାଉଛି, ସୁଇଟି ଠାରୁ ବି ଛୋଟ।
ତୁ କଣ ସାଇଦା ଫ୍ରିଜ?
ଥରେ ଗୋଟେ କୁଆଡେ ଯାଉଥିଲି, ଜଣେ କହିଲା କି ରିଚ୍ କୁ କହିଲା ସୁଇଟିର ସନ୍।
ନା, ରିଚ୍କୁ ଆଉ ତା ମମିଙ୍କୁ ଭାଇ ଭଉଣୀ ଭଳିଆ ଲାଗେ ନା, ସେମିତି କିଛି ହେଇଥିଲା। ବଡ ଭଉଣୀ କହୁଥିଲେ ତମକୁ।
ହେଇଗଲା।
କଣ ଗୋଟେ କହିଲା।
ହଁ, ତମକୁ ବଡ ଭଉଣୀ କହୁଥିଲା କି କିଛି ସେମିତି।
ସବୁ କିଛି ନିଜର ଫିଟନେସ୍।
ଆଉ ଷ୍ଟ୍ରେସ୍ ଲେଭେଲ୍ସ ବି ବହୁତ has a very important factor.
Matter କରେ।
ହଁ।
ଷ୍ଟ୍ରେସ୍ ଲେଭେଲ ବହୁତ ମ୍ୟାଟର କରେ।
ବହୁତ ବେଶୀ matter କରେ।
ଯଦି ଡିପ୍ରେସନରେ ଜଣେ ଅଛି, ଜଲ୍ଦି ଓଲ୍ଡ ହେଇଯିବ।
ଆଉ ଷ୍ଟ୍ରେସ୍ ଯଦି କିଛି ନବ ମାନେ
ସେଇ ପାଇଁ ତ ମୁଁ କୁହେ, ସେଇ ପାଇଁ ତ ମୁଁ କୁହେ କି ଏବେରୁ ଏତେ ଚିନ୍ତା କରୁଛ, ଆଉ ଇଏ ବେଳେ କଣ କେତେ ଚିନ୍ତା କରିବ।
ତମେ ସେଟା ବୁଝିବନି, ବୁଝିଲ?
ଏକ୍ସେସ୍ ହେବା କଥା ନାହିଁ। बार बार दिन ये आए, बार बार दिन ये गाए, तू जिए हजारों साल, ये मेरी है आरज़ू, Happy birthday to you. ଦେଖ କେତେ ସୁରିଲା ଭଏସରେ ମୁଁ ଗାଉଛି। ମତେ କାନ୍ଦିଲା କାନ୍ଦିଲା କୁହ, ସୁରିଲାରେ ଗାଉଛି।
ସୁରିଲା voice।
Happy birthday to you.
ହଁ, ହେଇଛି, ହେଇଛି।
Happy birthday to you.
Copyright ଆସିଯିବ।
Copyright ଆସୁଛି ପରା।
गरीबों का ଶ୍ରେୟା ଘୋଷାଲ।
ବାପରେ, ଇନସଲ୍ଟ ଉପରେ ଇନସଲ୍ଟ।